ଭାଇଚାରାର ସହର ବଲାଙ୍ଗୀର ସହର। ହିନ୍ଦୁ, ମୁସଲିମ, ଶିଖ, ଇସାଇ ଏଠି ଶହ ଶହ ବର୍ଷ ହେଲା ଶାନ୍ତି ଓ ଭାଇଚାରା ସହ ରହି ଆସୁଛନ୍ତି। ଶୀତଳ ଷଷ୍ଠୀ ହେଉ କି ଦୁର୍ଗା ପୂଜା, ସମସ୍ତେ ମିଳିମିଶି ପାଳନ କରନ୍ତି। ଇଦ୍ ସମୟରେ ହିନ୍ଦୁ ଭାଇମାନେ ଇଫତାର ପ୍ରଦାନ କରନ୍ତି। ସେହିପରି ନବବର୍ଷର ଉଦ୍ଦୀପନାରେ ସମସ୍ତେ ସାମିଲ ହୁଅନ୍ତି। ପଡ଼ୋଶୀ ଜିଲ୍ଲାରେ ଦେଖାଯାଉଥିବା ଅସ୍ଥିରତାର ମାହୋଲ ଏଠି ପ୍ରାୟତଃ ଅସମ୍ଭବ। ବଲାଙ୍ଗୀରର କଥା ନିଆରା। ସମସ୍ତେ ପୂର୍ବବତ୍ ଶାନ୍ତି ଶୃଙ୍ଖଳା ଓ ଭାଇଚାରା ସହିତ କାନ୍ଧରେ କାନ୍ଧ ମିଶାଇ ଆଗକୁ ବଢ଼ିବା ବୋଲି ବାର୍ତ୍ତା ଦେଇଛନ୍ତି ବଲାଙ୍ଗୀରର ବୁଦ୍ଧିଜୀବୀମାନେ। ତେବେ ଆସନ୍ତୁ ଶୁଣିବା ତାଙ୍କ ପ୍ରତିକ୍ରିୟା।
ଇନ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆପଣମାନେ ଏକ ହେଇକି କାମ କରିଛନ୍, ଏତାର ଉପରେ କାଣା କହିବେ?
ନିଶ୍ଚିତ ଭାବେ ହନୁମାନଜୀ, ଅଜୟ ଅମର ହନୁମାନଜୀ ସମସ୍ତଙ୍କର ହୃଦୟରେ ବିରାଜମାନ କରିଛନ୍। ଆଉ ସବୁ ଭକ୍ତ, ମାନେ ଜଣେ ଭକ୍ତ ହେଇଗଲା ବୋଲେ ତାର ଜାତି ନାଇନ, ତାର ଧର୍ମ ନାଇନ, ତାର କୌଣସି କମ୍ୟୁନିଟି ନାଇନ। ସମସ୍ତେ ହନୁମତ ପ୍ରେମିଆନ, ସମସ୍ତେ ରାମ ପ୍ରେମିଆନ। ତ ସମସ୍ତେ ତାର ଛୁଆ ହିସାବରେ ଆମେ ଗୋଟେ ଜାଗାରେ ସମସ୍ତେ ରହିକରି ଶ୍ରୀ ଶ୍ରୀ ହନୁମାନ ଜନ୍ମୋତ୍ସବ ସମନ୍ୱୟ ସମିତିର ଆବାହନରେ ସମସ୍ତେ ମିଶିକରି କାଲି କରାଯାଇଥିଲା ବିରାଟ ଶୋଭାଯାତ୍ରା ଆର୍ ସମସ୍ତେ ଭାଗ ନେଇଥିଲେ।
ଏ ପରିପ୍ରେକ୍ଷୀରେ ବଲାଙ୍ଗୀରବାସୀକେ ଆପଣ କାଣା ଡାକରା ଦେବେ?
ବଲାଙ୍ଗୀରବାସୀଙ୍କୁ ଆମେ ଏଇଟା ଏତ୍କି କହିମୁ ଯେ ସମସ୍ତେ ମିଶିକରି ରହୁ, ନିଜ ନିଜର ଭିତରେ ସ୍ନେହ ଶ୍ରଦ୍ଧାର ଡେଭଲପ କରାଯାଉ। ଆଉ ଯେନ୍ତା କୌଣସି ପ୍ରକାର ବିଭ୍ରାଟ ଆଗକେ ନାଇଁ ହେବା, ଯେନ୍ତାକି ଦେଖୁଛୁ ଆମେ ସମ୍ବଲପୁରରେ ଏତେ ଅସ୍ଥିର ଅବସ୍ଥା, ଏତେ ଅସ୍ଥାୟୀ ଅବସ୍ଥା, ନେଟ୍ ବନ୍ଦ ହେଇଯାଇଛେ, 144 ଲାଗୁ ହେଇଛେ। ତ ଏଥିରେ କିଛି ନା କିଛି ଭାବରେ ଆମେ ହିଁ ସେଥିର ମାନେ ଭୋଗ କରୁଛୁ। ରାସ୍ତାଘାଟ ବନ୍ଦ ହେଇଛେ, ତ ସେଥିର ଲାଗି ଆମେ ଇ ଅସୁବିଧାର ସମ୍ମୁଖୀନ ହେବାର୍କେ ନେଇ ଚାହିଁବାର କଥା। ଆଉ ସମସ୍ତେ ମିଶିକରି ନିଜର ହାତକେ ହାତ ମିଶେଇକରି, କାନ୍ଧକେ କାନ୍ଧ ମିଶେଇକରି ସମସ୍ତେ ସମସ୍ତଙ୍କର ପର୍ବପର୍ବାଣୀରେ ସହଯୋଗ କରବାର କଥା। ନିଶ୍ଚିତ ଭାବେ ବଲାଙ୍ଗୀର ଗୋଟେ ଭାଇଚାରାର ସହର। ଆପଣମାନେ ଦେଖିଥିବେ ଯେ ଆମେ ଦୁର୍ଗା ପୂଜାରେ ବି ସମସ୍ତେ ମିଶିକରି ଚାନ୍ଦା ମଗାନ ନେଇକରି, ସବୁ ପ୍ରସାଦ ବଣ୍ଟନ ନେଇକରି ସମସ୍ତେ ମିଶିକରି କରିଥିସୁ ବଲାଙ୍ଗୀରରେ। ଆଉ ନିଶ୍ଚିତ ଭାବେ ବଲାଙ୍ଗୀରରେ ମାନେ କୌଣସି ପ୍ରକାର ଅବହେଳା ନାଇଁ ହୁଏ କୌଣସି ଜିନିଷରେ, କି ଭାଇଚାରା ଭିତରେ କୌଣସି ପ୍ରକାର ଭେଦ ନେଇ ଆସେ। ତ ସେଥିର୍ଲାଗି ବଲାଙ୍ଗୀରରେ ବହୁତ ବଢ଼ିଆ ହିସାବରେ ପାଳନ ବି ହେଇଛେ ଆଉ ସମସ୍ତେ ବଢ଼ି ଚଢ଼ି କରି ଭାଗ ବି ନେଇଛନ୍ ଆଉ ଆମର କମ୍ୟୁନିଟି ବାହାରେ ବି ଲୋକ ମିଶିଛନ୍।
ତ ନାଇଁ ଲାଗବାର୍ ଯେ ଏଇଟା ବଲାଙ୍ଗୀରରେ ତାର ପ୍ରଭାବ ପଡ଼ବା ବୋଲିକରି, ଆର୍ ପ୍ରଭାବ ନାଇଁ ବି ପଡ଼ି। ଯେହେତୁ ବଲାଙ୍ଗୀର ଗୋଟେ ଭାଇଚାରାର ଗୋଟେ, ମାନେ ଦେଖିବେ ବୋଲେ ସବୁ ଜାଗାରେ ଗୋଟେ ସମାଜ ଆଉ ଗୋଟେ ସମାଜକେ ତାର ମାନେ ସପୋର୍ଟ କରୁଛେ। ଭାଇଚାରାର ସହର ବଲାଙ୍ଗୀର। ସମସ୍ତେ ସମସ୍ତଙ୍କର ଫିଲିଙ୍ଗସ୍ ସବୁ ଜିନିଷକେ ବୁଝିକରି ଇନ ଚାଲୁଛନ୍। ଇନ ସେ ସବୁ ଜିନିଷର କିଛି ପ୍ରଭାବ ନାଇଁ ପଡ଼େ।
ବଲାଙ୍ଗୀରବାସୀକେ କାଣା ଆପଣ କହିବେ?
ବଲାଙ୍ଗୀରବାସୀକେ ମୁଇଁ ଖାଲି ଇଟା ନ ଅପିଲ କରମି ଯେ ତାର ମାନେ ଇନ ଯେନ୍ ଭାଇଚାରା ଶହ ଶହ ବରଷ ଧରିକରି ତାର ମାନେ ଲାଗି ରହିଛେ, ହେନ୍ତା ଭାଇଚାରା ସବୁଦିନ ଶହ ଶହ ବରଷ ଧରିକରି ଲାଗି ରହୁ।
ମୁଇଁ ଇସ୍ମତାରା ଖାନ, ୱାର୍ଡ ନମ୍ବର 13ର କାଉନସିଲର। ବଲାଙ୍ଗୀରବାସୀଙ୍କୁ ମୋ ନମସ୍କାର। ସମ୍ବଲପୁରର ଯେନ୍ ବି ହାଲାତ ବିଗିଡ଼ିଛେ, ସେଥିର ଲାଗି ତ ବହୁତ ଦୁଃଖ ପ୍ରକାଶ କରୁଛେ। ମୋର ହିସାବରେ ନାଇଁ ହେବାର କଥା। ଆଉ ବଲାଙ୍ଗୀରର କଥା ଯଦି କହିବି ବେଲେ, ଆମେ ବଲାଙ୍ଗୀରରେ ଧର୍ମ ନିର୍ବିଶେଷରେ, ସବୁ ଧର୍ମ ନିର୍ବିଶେଷରେ ଆମେ ସବୁ ପର୍ବପର୍ବାଣୀ ସବୁ ପାଳନ କରସୁଁ, ଏକା ସାଙ୍ଗେ କରସୁଁ। ଇନେ ଆମେ ଭାଇଚାରାର ଆମର ଗୋଟେ ଯଦି ଆମେ କହିମା ଗୋଟେ ଏକ୍ଜାମ୍ପଲ ବେଲେ ବି ଆମର ବଲାଙ୍ଗୀରକେ ଆମେ ନେଇ ପାରମା। କାଥିର ଲାଗି ଆମେ ଶୀତଳ ଷଷ୍ଠୀ ହଉ, ଦୁର୍ଗା ପୂଜା ହଉ, ରାମନବମୀ ହଉ କି ହନୁମାନ ଜୟନ୍ତୀ ହଉ, ସବୁନେ ଆମେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ଯେତେ ବି ଧର୍ମର ଇନେ ଯେତେ ବର୍ଗର ଲୋକ ଅଛନ୍, ସମସ୍ତେ ମିଶିକରି ଆମେ ଏଟାକେ ପାଳନ କରସୁଁ। ଆମର ଇନେ ଜାତି ମତଭେଦ କେଭେ ବି ନାଇନ। ଆଉ ଗୋଟେ ବେଷ୍ଟ ଏକ୍ଜାମ୍ପଲ ହଉଛେ ତରଭାର ଉର୍ସ, ଯେନ୍ଟା କି ଆମର ହିନ୍ଦୁ ଭାଇମାନେ ଏକା ସେଟାକେ ମିଶିକରି ତରଭାର ଉର୍ସକେ ତାର ମାନେ ସଫଳ କରସନ୍। ତାଙ୍କର ବହୁତ ବଡ ହାତ ଥିସି। ଆମେ 20% ମୁସଲମାନ ଯଦି ସେନେ ଯୋଗଦାନ ଦେସୁଁ ବେଲେ 80% ସେନେ ଖାଲି ହିନ୍ଦୁ ଲୋକ, ହିନ୍ଦୁ ଭାଇମାନେ ସେଟାକେ କରସନ୍। ହେଥିର ଲାଗି ମୁଇଁ ଭାବୁଛେଁ କି ଆମର ବଲାଙ୍ଗୀର ଗୋଟେ ଶାନ୍ତିପ୍ରିୟ ସହର ଏ, ଆଉ ଇନେ ଆମର ଭାଇଚାରା ପୁରା ବରକରାର ଅଛେ। ଆଉ ଆଗକେ ବି ମୁଇଁ ଆଲ୍ଲାହନେ ଦୁଆ କରମି କି ଆମର ବଲାଙ୍ଗୀରେ ଆମେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ଆମେ ସମସ୍ତେ ମିଳିମିଶି କରି ଅଛୁ, ଆଉ ଆଗାମୀ ଦିନରେ ବି ଆମେ ମିଳିମିଶି କରି ଥିମୁ। ଏଟା ହିଁ ମୋର ବାର୍ତ୍ତା।
ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, କୋଶଳ ପ୍ରବାହ।